ନମସ୍କାର, ନିର୍ବାଚନୀ ବିଗୁଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକାମ୍ର ନିର୍ବାଚନ ମଣ୍ଡଳୀର ପୋଖରୀପୁଟ ଚା ଖଟରେ ପହଞ୍ଚିଛି। ସମସ୍ତେ ଭାଇମାନେ ଚର୍ଚ୍ଚା କରୁଛନ୍ତି, ମାନେ ମେଣ୍ଟ ହେବ, ମେଣ୍ଟ ନ ହେବ, କ'ଣ ହେବ କ'ଣ ନାହିଁ। ତା ଭିତରେ ଆମେ କିଛି ଭାଇମାନଙ୍କୁ ପଚାରୁଛୁ, ମେଣ୍ଟଟା କେତେ ଦୂର ସଫଳ ହେବ ଏଇ ଓଡ଼ିଶା ପାଇଁ?
ମୋତେ କଣ, ହଁ, ମେଣ୍ଟ ତ ନିଶ୍ଚିତ ସଫଳ ମାନେ ଫାଇନାଲ୍ ହେଇଯିବ ବୋଲି ଆମେ ଆଶା ରଖୁଛୁ, କିନ୍ତୁ ହେଲେ ବି ଭଲ ହେବ।
ଏଥିରେ କିଏ ଫାଇଦାରେ ରହିବ?
ଫାଇଦା ବିଜେପି ସେଣ୍ଟର ରହିବା ପାଇଁ ତ ମେଣ୍ଟ କରୁଛି, କିନ୍ତୁ ଏଠି ବିଜେଡ଼ି ତ ଭଲ ଇଏ ଅଛି, କିନ୍ତୁ ସେଥିପାଇଁ ମୋଦି ଯେ ଚାହୁଁଛନ୍ତି ମେଣ୍ଟ କରିବା ପାଇଁ ଆଉ।
ବିଜେପି ନା ବିଜେଡି? ଏଠି କିଏ ବେଶୀ ଇଣ୍ଟରେଷ୍ଟ, ବିଜେପି ନା ବିଜେଡି?
ନାଇଁ, ଏଥିରେ ମୁଁ ଭାବୁଛି ବିଜେପି ବେଶୀ ଇଣ୍ଟରେଷ୍ଟ ଅଛି।
ମାନେ ସେଣ୍ଟର ରହିବା ପାଇଁ?
ଆଜ୍ଞା, ସେଣ୍ଟରରେ ମୋଦି ସରକାର ହେବେ, କାରଣ ଅଲଗା ଆଡ଼ୁ କାଳେ କମିଯିବ ତାଙ୍କର ଇଏ ସିଟ୍ଟା, ତେଣୁକରି ଓଡ଼ିଶାରୁ ଯେଉଁ ସିଟ୍ ପାଇବେ ସେତେବେଳେ ମେକଅପ୍ ହେଇଯିବ ଆଉ।
ଆଗରୁ ତ ବିଜେଡି ସବୁବେଳେ ସପୋର୍ଟ କରୁଥିଲା ବିଜେପିକୁ ସବୁ ଇସ୍ୟୁରେ, ଏଠି ଏକ୍ସଟ୍ରା କ'ଣ ହେବ?
ଏକ୍ସଟ୍ରା ଆଉ କ'ଣ ହେବ, ଆଉ ମିଶିକି ସବୁ ଗଢ଼ିବେ କରିବେ ଆଉ।
ଭାଇ, ଆପଣ କ'ଣ ଚାହୁଁଛନ୍ତି? ମାନେ ମେଣ୍ଟ ହେବା ଦରକାର ନା ମେଣ୍ଟ ଦରକାର ନାହିଁ?
Extra ଆଜ୍ଞା, ଏକ୍ସଟ୍ରା ଯଦି ଅଲଗା ଅଲଗା ବିଜେପି ବିଜେଡ଼ି ଲଢ଼ନ୍ତି, ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିପାରେ, କିନ୍ତୁ ବିଜେପି ବହୁତ ସିଟ୍ ନେବ ଏଥର। ଏଥର ବହୁତ ସିଟ୍ ବିଜେପି ନେବ।
ବିଜେପି ଅଲଗା ଅଲଗା ଲଢ଼ିଲେ।
ଅଲଗା ଅଲଗା ଲଢ଼ିଲେ। ବାସ୍।
ଏଠି ଯେଉଁ କର୍ମୀମାନେ ଆଗରୁ ଲଢ଼ିଥିଲେ, ମିଶିକି ଲଢ଼ିପାରିବେ ବର୍ତ୍ତମାନ? ସେ ମନ ମିଶିବ?
କେବେ ମିଶିବନି। କର୍ମୀଙ୍କ ମନ ମିଶିପାରେ, କିନ୍ତୁ ଯିଏ କ୍ୟାଣ୍ଡିଡେଟ୍ ପାଇଁ ଆଶାବାଦୀ ଥିଲେ ସେମାନେ କେବେ ଏକାଠି ହେବେନି।
ଏଇଠି ଦେଖନ୍ତୁ, ଆମର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଶୋକ ପଣ୍ଡା ଥିଲେ, ବାବୁ ସିଂ ଥିଲେ ବିରୋଧୀ। ବର୍ତ୍ତମାନ ସପୋଜ ମନେକର ଅଶୋକ ପଣ୍ଡା ନ ମିଳିକି ବାବୁ ସିଂ ମିଳିଯିବ।
ଅଶୋକ ପଣ୍ଡା ଚାହିଁବେ ବାବୁ ସିଂ କେମିତି ହାରୁ? ଭିତିରିଆ ରାଜନୀତି, ବାଷ୍ଟାର୍ଡ ଚାଇଲ୍ଡ।
ତାହେଲେ ବର୍ତ୍ତମାନ
ବ୍ରିଟିଶ ଲେଖିକି ଯାଇଛି ଆଜ୍ଞା। ମତେ ଏ ବିଷୟରେ ଜମା ପଚାରନ୍ତୁ ନାହିଁ।
ଏଠି ନାଇଁ, ଆମେ କ'ଣ, ଆମ ପବ୍ଲିକ କ'ଣ ଫାଇଦା ମିଳିବ ପବ୍ଲିକ?
ଆଜ୍ଞା, ମୁଁ ପୁରା ପବ୍ଲିକ କ'ଣ ଫାଇଦା ମିଳିବ ଆଜ୍ଞା? ସେଇ ଟଙ୍କିକିଆ ଚାଉଳ।
ଆଉ କିଛି?
ଆମେ ଦେଇ ଦେଇ ମରୁଛୁ, କିନ୍ତୁ ମୋର ଗୋଟେ ରାସନ କାର୍ଡ଼ ବି ହେଇପାରୁନି।
ଆପଣ ବର୍ତ୍ତମାନ ଭାବୁଛନ୍ତି ଯେ ମାନେ ଯଦି ଅନ୍ୟ ଦଳ କିଛି ଆସେ ବିଜେପି ଛାଡ଼ିକିରି, କିଛି ଭଲ କରି ଡେଭଲପମେଣ୍ଟ ହେବ?
ବିଜେଡ଼ି ଆସିଲେ ଆମେ ଯିବୁ ତେଲେଙ୍ଗାନାକୁ ସରେଣ୍ଡର କରିବୁ।
ମାନେ ବର୍ତ୍ତମାନ ଆମେ ବର୍ତ୍ତମାନ ମାନେ ବିକ୍ରି ହେଇଗଲେ ତାହେଲେ ଏହା କହୁଛନ୍ତି?
50% ସରିଲାଣି ଆଜ୍ଞା। ଆଉ ସାର୍ ଯଦି ଆଉ 5 ବର୍ଷ ରହିବେ, ସୁପର ଚିଫ୍ ମିନିଷ୍ଟର ହେଇଯିବେ ଟୋଟାଲ।
ଏଠି ତ ବର୍ତ୍ତମାନ ସବୁବେଳେ ଯେତେବେଳେ ଦେଖିବେ ପେପରରେ କିଛି ନା କିଛି ବଣ୍ଟା ହେଉଛି, କିଛି ନା କିଛି ବୃଦ୍ଧି ହେଉଛି। ଆପଣଙ୍କ ପାଖରେ କିଛି ପଡ଼ିଛି?
ଆଜ୍ଞା, କିଛି ନାହିଁ। ଆମେ ପୁରା ଛୋଟିଆ କଣ୍ଟ୍ରାକ୍ଟର। ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟର ରହିଲେ ଆନ୍ଧ୍ରାରେ, ସେମାନେ ଆସିବେ ନେବେ ନା ଆଉ।
ମାନେ ଆପଣ ଚାହୁଁଛନ୍ତି ଆନ୍ଧ୍ର କଣ୍ଟ୍ରାକ୍ଟର ନ ଆସନ୍ତୁ?
ଆନ୍ଧ୍ରା ଆଜ୍ଞା, ଟୋଟାଲ ଓଡ଼ିଶାକୁ ଆନ୍ଧ୍ରା ନେବ କେତେ କହିଲେ 85%। ଆଉ ଯାହା 15% ରହିଲା, ତମେ ଓଡ଼ିଆ ପଖାଳ ଖିଆ ଜାତି, ଓଡ଼ିଆ ଶାଗ ପଖାଳ, 85 ପଳେଇବେ ତେଲେଙ୍ଗାନାକୁ, ଆଉ 15%।
ଆପଣ କେବେ ଅପୋଜ କରୁଛନ୍ତି, ବିରୋଧ କରୁଛନ୍ତି?
ଫାଇଦା କ'ଣ?
କିଛି ଲାଭ ହେବନି?
କିଛି ଲାଭ ହେବନି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି? କିଛି ପରିବର୍ତ୍ତନ ଚାହୁଁଛନ୍ତି ନା?
ଆମେ ଚାହୁଁଥିଲୁ ବିଜେପି ଅଲଗା ହେଇକି ଲଢ଼ୁ।
ଅଲଗା ହେଲେ କିଛି ଗୋଟେ ଗୋଟେ ଭଲ ମାନେ ବିରୋଧୀ ଦଳ ରହିଲେ କାମଟା ହବ, କିନ୍ତୁ ବିରୋଧୀ ଦଳ ନ ରହିଲେ ଆଉ କ'ଣ କାମ ହବ?
ବହୁତ ବହୁତ ସିଟ୍ ନେବେ।
ବର୍ତ୍ତମାନ ଯଦି ଗୋଟେ ପରମ୍ପରା ସୃଷ୍ଟି ହେଉଛି।
ଦୁଇ ଜଣ ଯାକ ମିଶିଗଲା ପରେ ଆଜ୍ଞା, ତମେ ଖାଇଲେ ମତେ କାଟିବ ନା, खाऊंगा ना खाने दूंगा, मिल जाएंगे तो सब कुछ लूट लेंगे।
ତାହେଲେ ବର୍ତ୍ତମାନ ମିଶିଗଲେ ସବୁ ଲୁଟିଦେବେ ଓଡ଼ିଶା।
ଆଜ୍ଞା, କହିକି ଯାଇଥିଲେ ଆମେରିକାର ଜଣେ ପ୍ରେସିଡେଣ୍ଟ, ଏ ଇଣ୍ଡିଆ ୟାଠୁ ଆକୁ ସମୟ ୟାଠୁ ସମସ୍ତେ ନେଲା ବାଲା, କିନ୍ତୁ ଦେଲା ବାଲା ଇଣ୍ଡିଆରେ କେହି ନାହାନ୍ତି। ଏ ମୋଦି ଆସିବାରୁ ଏ ଜବରଦସ୍ତି ଜାବଡ଼ା ମାରିକି କିଛି କିଛି ଆମଠୁ ଛଡ଼େଇକି ନେଉଛି।
ବର୍ତ୍ତମାନ ବିଜେପି ମୁଖ୍ୟ ବିରୋଧୀ ଦଳ ଥିଲା, ଯେଉଁଟାକି ମାନେ କିଛି ଅପୋଜ କରୁଥିଲା। ଏବେ ଯଦି ମୁଖ୍ୟ ବିରୋଧୀ ଦଳ ମିଶିଯିବ ତାହେଲେ ଏଇଟା
ଭାଇଟା ମତେ କିଛି ପଚାରନ୍ତୁନି, ମୁଁ ବେପାରୀ ଲୋକ।
ବର୍ତ୍ତମାନ ଆମେ ଆଉ ଜଣେ ଭାଇଙ୍କ ପାଖକୁ ଯିବା ଯେ ଯଦି ବିଜେପି ଯେଉଁ ମୁଖ୍ୟ ବିରୋଧୀ ଦଳ ଥିଲା, ଏବେ ମିଶିଗଲା ପରେ ଆଉ ବିରୋଧ କରିବ ନା ମାନେ ସବୁଥିରେ ୟେସ୍ ସାର୍?
ନାଇଁ, ମିଶିଗଲା ପରେ ଆଉ କ'ଣ ବିରୋଧ କରିବ? ସାଙ୍ଗ ହେଲେ, ଏକାଠି ହେଇଗଲେ ଆଉ ମିଳିମିଶିକି ଯାହା ଖାଇବେ।
ତାହେଲେ ବର୍ତ୍ତମାନ ଆମେ ଯେଉଁ ନିଷ୍କର୍ଷରେ ବାହାରିଲା ଯେ ମିଶିଗଲେ ଲୋକମାନେ ହଇରାଣ ପଡ଼ିବେ, କାରଣ ତାଙ୍କ ଭିତରେ ସଲାସୁତୁରା ହେଇଯିବ ଏବଂ କେହି କାହାକୁ ଅପୋଜ କରିବେନି। ନିର୍ବାଚନ ବିଗୁଲ ଏଠି ନିଷ୍କର୍ଷ ବାହାରିଲା ଯେ ମେଣ୍ଟ ହେବା ଅପେକ୍ଷା ଅପୋଜ ମାନେ ଅଲଗା ରହିଲେ ଭଲ ହେବ। ରହୁଛି, ନମସ୍କାର।